ଆଗାମୀ ରଥଯାତ୍ରାର ବାହୁଡ଼ା ଏବଂ ସୁନାବେଶ ଜୁଲାଇ ମାସ 12 ତାରିଖରେ ଅନୁଷ୍ଠିତ ହେବ ବୋଲି ବିଭିନ୍ନ କ୍ୟାଲେଣ୍ଡର ପୃଷ୍ଠାରେ ଉଲ୍ଲେଖ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ନୂତନ ପାଞ୍ଜି ପ୍ରକାଶିତ ହୋଇନଥିବାରୁ ଏହା ଏକ ଭୁଲ ଖବର ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ। ନୂତନ ପାଞ୍ଜି ଦୋଳପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପାଠ କରାଯିବା ପରେ ତିଥି ଆଦିକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏକ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି ଯେ ଆଗାମୀ ଜୁଲାଇ ମାସ 12 ତାରିଖ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ସେହିଦିନ ହରିଶୟନ ଏକାଦଶୀ ଅନୁଷ୍ଠିତ ହେବ ଏବଂ ସେହିଦିନ ସୁନାବେଶ ଅନୁଷ୍ଠିତ ହେବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ, କାରଣ କ୍ୟାଲେଣ୍ଡରକୁ ଆଧାର କରି ଇଏ ନୀତିକାନ୍ତି ଚଳିବ ନାହିଁ। ନୂଆ ପାଞ୍ଜି ବାହାରିଲେ ହିଁ ନୂଆ ପାଞ୍ଜିରେ କ'ଣ ବିଧି ବ୍ୟବସ୍ଥା ରହୁଛି ଆମକୁ ତାକୁ ଦେଖିବାକୁ ପଡ଼ିବ। ତେଣୁ ନୂଆ ପାଞ୍ଜି ବାହାରିବ ଆମର ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କ ଆଗରେ ତାହା ପ୍ରକାଶିତ ହେବ ଏବଂ ସେଇ ଠାକୁରଙ୍କ ଆଗରେ ଯେତେବେଳେ ପଢ଼ାଯିବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ 12 ତାରିଖ ଦିନ ଏକ ସମୟରେ ପଡ଼ୁଛି କି ନାହିଁ। କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ବାହୁଡ଼ା ଯାତ୍ରା ପରଦିନ ହିଁ ସୁନାବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି।